ଆଚ୍ଛା।
ପବନ ଆହାର କଲୁ, ସୁସ୍ଥ ସବଳ ରହିବୁ କୋଉଠୁ?
ନାଥେ, ତାହେଲେ ତମେ ପର୍ବତିଆ, ତମେ ବିବାହ କରିନ?
ହଁ। ପର୍ବତିଆ। ବିବାହ କରିନ।
ଆଉ କଣ କହୁଛ?
କଣ କହୁଛନ୍ତି?
ତମେ ବାଲ ବ୍ରହ୍ମଚାରୀ, ବିବାହ କରିନ?
କଣ ବ୍ରହ୍ମଚାରୀ? ବିବାହ କରିନାହୁଁ କି ନାରୀ ମୁଖ ଆମେ ବି ଦର୍ଶନ କରିନୁ।
ନାଥେ, ତମେ ଯୋଉ ଭିକ୍ଷା ମାଗୁଛ, କୌଣସି ଝିଅ ବୋହୂ ମାନଙ୍କୁ ଚାହୁଁନ?
ହଁ। ହଁ। ନା।
କେମିତି ଭିକ୍ଷା ମାଗୁଛ?
ଉପରକୁ ମୁଣ୍ଡ କି ମା ଭିକ୍ଷା ମିଳିବା।
ଆରେ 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 ଆରେ।
ଏମିତିଆ।
ହଁ ନାଥେ, ତାହେଲେ ତମେ ବିବାହ କରିନ?
ହଁ। ହଁ। ନା।
ସତ କଥା କହୁଛ?
ସତ କହୁଛି।
ତମେ ବିବାହ କରିନ?
ଥରେ ବାରମ୍ବାର ବାରମ୍ବାର କହୁଛ। ଥରେ କହିଲୁ, ଦ୍ୱିତୀୟ ଥର କହିଲୁ, ତୃତୀୟ ଥର କହୁଛୁ, ପାଞ୍ଚ ଥର ପଚାରୁଛ। ବିବାହ କରିଲେ, ବିବାହ କରିଲେ। ସାଧୁ ସନ୍ନ୍ୟାସୀ ଲୋକ କୋଉଠି ବାହାରେଣି?
ତମେ ଏତେ ରାଗୁଛ କାହିଁକି?
ତମେ କହୁଛ କେମିତି?
ନାଥେ, ତମକୁ କିଛି ଟିକେ ଠୁଣୁମୁଣୁ ଜଣା ଅଛି?
ହଁ। ହଁ, ନିଶ୍ଚିତ। ସାଧୁ ସନ୍ନ୍ୟାସୀ ଲୋକ ଯେତେବେଳେ ଆଜ୍ଞା ଠୁଣୁମୁଣୁ ନିଶ୍ଚିତ ଜଣା ଅଛି।
ତମକୁ ଟିକେ ଗୁଣି ଗାଡି ଜଣା ଅଛି ବୋଧେ, ସୁକୁଟା ଭାଇନା ଭଳିଆ।
ନାଇଁ, ସୁକୁଟା ଭାଇନାଠୁ କମ।
ହେଁ ନାଥେ, ତାହେଲେ ତମକୁ ଟିକେ ଠୁଣୁମୁଣୁ ଜଣା ଅଛି।
କମ। ହଁ। ହଁ, ନିଶ୍ଚିତ।
ଆଚ୍ଛା, କୁଆଡେ ଆସିଲ? କଣ ଜଡି ଫଡି କିଛି ବେପାର କରୁଛ ବୋଧେ?
ଜଡ଼ି ବେପାର କରିକି ଦେଇଦେବି, ବାଟରେ ଆସୁଛି।
ଜଡି ବେପାର କରୁଛ?
ହଁ, ଆଉ କିଏ ଦରକାର ହେଲେ ବି ନେବେ।
ଆଚ୍ଛା, କଣ କଣ ଜଡି ଆଣିଛ?
କହିବୁ?
କହିପାରିବ?
ହଁ।
କହିଲ।
ବାବୁ ପଇସା ଦେବ ମନୋହର ମଣି।
କିଏ ସେ ନେବ ବାବୁ ପଇସା ଦେବ। ପୁରୀର କତ ଗଙ୍ଗାଙ୍କର ଭୂତ ଏହାକୁ ଖୋଜି ଆଣିବ। ପୁରୀର କତ ଗଙ୍ଗାଙ୍କର ଭୂତ ଏହାକୁ ଖୋଜି ଆଣିବ। କଦଳୀ ମିଶାଇ ବାଟି ପିଆଇ, କବଡି ମିଶାଇ ବାଟି ପିଆଇ, ବୁଢା ଲୋକ ସବୁ ଟୋକା ହୋଇବ, ବାବୁ ପଇସା ଦେବ। ମନୋହର ଜଡ଼ି କିଏ ସେ ନେବ, ବାବୁ ପଇସା ଦେବ। ହେ ନାଥେ, କହିଲ ପିମ୍ପୁଡ଼ି ରକତ
ହଁ, କିଏ? ଜନ୍ଦାଙ୍କର ମୁତ ହେଲେ।
ଆଉ କେତେ ପିମ୍ପୁଡ଼ି କେତେ ଜନ୍ଦା କୋଉଠି ସଂଗ୍ରହ କଲେ ତାଙ୍କ ରକ୍ତ ଆଉ ମୁତ ସଂଗ୍ରହ କରିବ।
ହଁ। ହଁ। ଆରେ ଆମେ ତ ସେଥି ଯୋଗୁଁ ପର୍ବତରେ ବାସ କରୁଛୁ, ଶାଳ ଜଙ୍ଗଲ ଭିତରେ।
ଆଚ୍ଛା।
ଶାଳ ଗଛର ଛେଲିଟାକୁ ଆଡ଼େଇଦେଲେ ଆଜ୍ଞା, ସେଥିରୁ ପିମ୍ପୁଡ଼ି ଆଉ ଜନ୍ଦା ବାହାରନ୍ତି।
ନାଥେ, ପିମ୍ପୁଡ଼ି ରକତ ୟାକୁ ସଂଗ୍ରହ କରିବ, ତମ ଜଡି ମିଶେଇକି ବାଟିକି ଖୁଆଇଦବ, ବୁଢା ଲୋକ ସବୁ ଟୋକା ହୋଇଯିବ।
ହଁ। ଜନ୍ଦାଙ୍କର ମୁତ। ହଁ। ହଁ। ଟୋକା ହେବ।
କାହାକୁ ଦେଇଛ?
ସହଦେବ ସାହୁକୁ ଦେଇଛି।
ଏ ଗ୍ରାମରେ ଲୋକ ଟୋକା ହେଇଗଲେ।
ହଁ। ହଁ।
ଆଉ କାହାକୁ ଦେଇଛ?
ନିରଞ୍ଜନ ସାହୁକୁ ଦେଇଛି। ଏଇନେ ବି ସାଙ୍ଗେ ସାଙ୍ଗେ ନେଲେ, କହିଲେ ନାତେ ଟିକେ ଦେଲେ ଆମେ ପଣା ଦିନେ ଦିନେ ଅଛି।
ଆଚ୍ଛା।
ସେ ଯିବୁ ଦେଖିବାକୁ ଆଉ। ହଁ, ଆହୁରି ବି ଦେଇଦେଇ ଆସିଲୁ ନା।
ହୁଁ। ଆଉ କଣ ଆଣିଛନ୍ତି?
ଆହୁରି ବି ଆଣିଛି ବେଙ୍ଗର ଲାଙ୍ଗୁଡ଼।
ଜକ ଦେହ ହାଡ଼ ଏହାକୁ ଖୋଜି ଆଣିବ। ବେଙ୍ଗର ଲାଙ୍ଗୁଡ଼ ଜକ ଦେହ ହାଡ଼ ଏହାକୁ ଖୋଜି ଆଣିବ। କଦଳୀ ମିଶାଇ ବାଟି ପିଆଇଲେ, ମବଡ଼ି ମିଶାଇ କଳା ଲୋକ ସବୁ ଗୋରା ହୋଇବ, ବାବୁ ପଇସା ଦେବ।
ବାଟି ପିଆଇ।
ମନୋହର ଜଡ଼ି କିଏ ସେ ନେବ, ବାବୁ ପଇସା ଦେବ। ହଏ ନାଥେ, ବେଙ୍ଗର କୋଉଠି ଲାଙ୍ଗୁଡ଼ ଅଛି କି?
ହଁ, କିଏ? ନା, ବେଙ୍ଗର ଭିଡ଼ି ଲାଙ୍ଗୁଡ଼ ନାହିଁ। ଆଷାଢ଼ ମାସରେ, ହଁ, ଆଷାଢ଼ ମାସରେ ପୋଖରୀ ତଟରେ ଗାଧେଇଛ ନା ନାହିଁ?
ଆଜ୍ଞା, ବେଙ୍ଗର ଲାଙ୍ଗୁଡ଼ ଅଛି? ଗାଧେଇଛି।
ପୋଖରୀ ତଟରେ ପଥର ମୂଳେ ସବୁ ବେଙ୍ଗ ଜନ୍ମ କରି ତାର ସବୁ ପିଲା ଥିବେ ଆଜ୍ଞା।
ଓହୋ, ଛୋଟ ଛୁଆ ସମୟରେ ବେଙ୍ଗର ଲାଙ୍ଗୁଡ଼ ଅଛି।
ହଁ। ତ ଲାଙ୍ଗୁଡ଼ ଅଛି।
ନାଥେ, ଜୋକ ଦେହ ହାଡ଼?
ହଁ। ଜୋକ ଦେହ ହାଡ଼ ଆଜ୍ଞା, ଜୋକଟା ଗୋଳକି ଦେଲେ ତା ତଳେ ଗୋଟେ ଧଳା ଶିରା ଅଛି, ସେଇଟାକୁ ହାଡ଼ କୁହାଯାଏ ସାଧୁ ସନ୍ନ୍ୟାସୀ ହିସାବରେ।
ହଁ। ତମ ସାଧୁଙ୍କ ଭାଷାରେ ସେଇଟା ହଉଛି ହାଡ଼।
ହାଡ଼।
ନାଥେ, ବେଙ୍ଗର ଲାଙ୍ଗୁଡ଼, ୟାକୁ ସଂଗ୍ରହ କରିବ, ତମ ଜଡି ମିଶେଇକି ବାଟିକି ଦେହ ମୂଳ ବୋଳିଦବ, କଳା ଲୋକ ସବୁ ଗୋରା ହୋଇଯିବ।
ହଁ। ଜୋକ ଦେହ ହାଡ଼। ହଁ। ବୋଳିଦବ। ଗୋରା।
କାହାକୁ ଦେଇଛୁ?
ଦୁଶାସନ ଜଳେଇକି ଦେଇଛି। ଏଇନେ ବି ସାଙ୍ଗେ ସାଙ୍ଗେ ନେଲେ।
ଆରେ ତୁମେ ବଢିଆ ବଢିଆ ଔଷଧ ଆଣିଛ।
ମାମୁଁ ବି ଅଧା ମୁଁ ବି ଜାଣିପାରୁନି ନା, ଯାହା ମନେ ପଡ଼ିଲା।
ଆଚ୍ଛା, ଆଉ କାହାକୁ ଦେଇଛ?
ହଁ।
ଆଉ କାହାକୁ ଦେଇଛ?
ଦାମୋଦର ଜେନା ନା ବିଶାଳ ସାହୁ କଣ, ମୋର ଟିକେ ମନେ ପଡୁନି। ତାଙ୍କୁ ବି ଦେଇଛନ୍ତି, ସାଙ୍ଗେ ସାଙ୍ଗେ ଦେଇଦେଇ ଆସିଲୁ।
ଓହୋ ହୋ, ତମେ ଏତେ ନାଁ କେତେବେଳେ ସଂଗ୍ରହ କଲ?
ହଁ। ସଂଗ୍ରହ କଣ କରିବି, ଏ ତ ଯୋଗୀ ସନ୍ନ୍ୟାସୀ ଲୋକ, ନିଶ୍ଚିନ୍ତ ତ ମେଡିସିନ ନେଲେ ପଚାରିଦେଲି ଆପଣଙ୍କର ନାଁ କଣ।
ଆଉ ତମେ ବଢିଆ ବଢିଆ ଆହୁରି ଆଣିଛ।
ଆହୁରି ବି ଆଜ୍ଞା ଆଣିଛି। ହଁ।
ନିରିମୂଳି ଚେର ବାନ୍ଧ ଗାଇକି ଏହାକୁ ଖୋଜି ଆଣିବ। ନିରିମୂଳି ଚେର ବାନ୍ଧ ଗାଇକି ଏହାକୁ ଖୋଜି ଆଣିବ। କଦଳୀ ମିଶାଇ ବାଟି ପିଆଇ, ଥାଇପାରେ। କହିଲ ବାଞ୍ଝ ଗାଈ କ୍ଷୀର।
ବାଞ୍ଝ ଗାଈ କ୍ଷୀର ବି ଦଉଛୁ।
ବାଞ୍ଝ ଗାଈର କ୍ଷୀର ସବୁଛି?
ହଁ, ନିଶ୍ଚିନ୍ତ।
ବାଞ୍ଝ ଗାଈର କ୍ଷୀର ସବୁଛି, ତମେ ଦହନ କରୁଛ?
ଦହନ କିଏ କରୁଛି?
ଆଉ କିଏ ମୋ କଥା
ତମେ ମାନେ କରିପାରିବନି, ଆମେ ସାଧୁ ସନ୍ନ୍ୟାସୀ ଲୋକ ଆସି ଦହନ କରିପାରିବୁ।
ନାଥେ, ନିରିମୂଳି ଚେର।
ବାଞ୍ଝ ଗାଈ କ୍ଷୀର।
ତାକୁ ସଂଗ୍ରହ କରିବ, ତମ ଜରି ମିଶେଇକି ବାଟିକି ଖୁଆଇଦବ, ବାଞ୍ଝ ନାରୀଙ୍କର ପୁଅ ହୋଇବ। କାହାକୁ ଦେଇଛୁ?
ପ୍ରକାଶ ବିଶାଳକୁ ଦେଇଛି।
ତାଙ୍କର କଣ ପୁଅ ହେଇଛି?
ହଁ, ତାଙ୍କର ପିଲା ପିଲି ହେଇଗଲେଣି। ତମେ ନାତେ ଟିକେ ଦେଲେ ଆମର ଟିକେ ପିଲା ପିଲି ହଉନାହାନ୍ତି, ତମେ ଦିଅ, ମୁଁ
ନାଥେ, ଆଉ କାହାକୁ ଦେଇଛ?
ବାବାଜୀ ସାହୁକୁ ଦେଇଛି।
ବାବାଜୀ ସାହୁ।
ହଁ, ଆମ 400 ଆଡ଼େ ଯାଉଛନ୍ତି ତ, ନାତେ ଟିକେ ଦିଅ, ଗାଡ଼ି ଫାଡ଼ି ଧରିକି ଯାଉଛନ୍ତି। ନାତେ ଟିକେ ଦେଲେ ଆମର ବି ପିଲା ପିଲା ନିଅ।
ଆଉ ତମେ ବଢିଆ ବଢିଆ ଔଷଧ ଆହୁରି ଆଣିଛ?
ଆହୁରି ବି ଆଜ୍ଞା ଆଣିଛି। ତିମିରିର ଫୁଲ
ଗୋଟି କରି ମାଳ ମୁଣ୍ଡରେ ବେଣି କରି ମାଳ, ତିମିରର ଫୁଲ ଗୁନ୍ଥି କରି ମାଳ ମୁଣ୍ଡରେ ବେଣି କରି ମାଳ। କୃଷ୍ଣଙ୍କ ହେମନ୍ତ 8 ଦିନ ଗଲ, କୃଷ୍ଣଙ୍କ ହେମନ୍ତ 8 ଦିନ ଗଲ, ପାଚିଲା ବାଳ ତ କଳା ହୋଇବ, ବାବୁ ପଇସା ଦେବ, ମନୁହର ଜଡ଼ି କିଏ ସେ ନେବ, ବାବୁ ପଇସା ଦେବ। ନାଥେ, ତିମିରି ଗଛରେ କୋଉଠି ମୁଁ ଫୁଲ ଦେଖିଲି?
ହଁ। ଫଳ ଦେଖିଦବ।
ଫଳ?
ହଁ। ସେଇ ଫଳଟାକୁ ଆଜ୍ଞା କାଟିଦେଲେ
ତା ମଝିରେ ଗୋଟେ ଧଳା କେଶର ବାହାରିବ।
ସେଇଟାକୁ ଫୁଲ କୁହାଯାଏ।
ସେଇଟା ଫୁଲ। ତାକୁ ଆଣିବ, ମୁଣ୍ଡରେ ଖୋସା କରିକି ଖୋସିବ। 8 ଦିନ ଗଲା ପରେ ପାଚିଲା ବାଳ ସବୁ କଳା ହେଇଯିବ। କାହାକୁ ଦେଇଛ?
ପିପିଲି ମାକୁ ଦେଇଛି। ଦେଇଲେ ବି ନେଲେ, ଖାଲି ନାଥ ଟିକେ ଦେଲେ ମୁଁ ଟିକେ ବଣ ଯାତ୍ରା ଯିବି, ପାଖରେ ଆଣି ତ ବୋଲେ ନିଅ।
ଓହୋ ହୋ। ଆଉ କାହାକୁ ଦେଇଛ?
ଆଉ କଣ ଦେଇଛି? ଝଲି ମାକୁ ଦେଇଛି।
ଆରେ ଆରେ ଆରେ।
ସାଙ୍ଗେ ସାଙ୍ଗେ।
ହଉ ଶୁଣ, ତମେ ବଢିଆ ବଢିଆ ଔଷଧ ନାଇଁ, ଆଉ କହିବା ଦରକାର ନାହିଁ, ସମୟ ହେଲାଣି। ତମେ ସେ ଆର ସାହିକି ଯାଅ, ସେଠି ବହୁତ ତମ ଜଡ଼ି ବେପାର ହବ।
ବେପାର ହବ ତ?
ନିଶ୍ଚୟ।
ଠିକ ଅଛି, ଆଉ କଣ କରିବା, ବାମଣା ପଇସା ହବ ହବ ଖାଇଦେଇଛି ଆଉ ସବଜି ବିକ୍ରି ଆଉ।
ଆଚ୍ଛା ଆଚ୍ଛା।
ତ ଶୁଣେଇଛି।
ଯୋଗିଆଣି ନବୀନ ରସି ପୁଣି ସେ ନାରୀମଣି। ପିନ୍ଧିସି ନବାସ ନାନା ଫୁଲେ ବେଶ ଗୋ, ନାନା ଫୁଲେ ବେଶ। ପିନ୍ଧିସିନା ଗରିମଣି ସେ ଯୋଗିଆଣି, ବାହାରିଲା ବାଳାମଣି ସେ ଯୋଗିଆଣି।
ତମର ତାଙ୍କେ ଭଳିଆ କିଏ ଲୋ ଝିଅ?
ଆମ ସ୍ୱାମୀ ବା।
ଓହୋ, ତୋ ସ୍ୱାମୀ କିଲୋ ଝିଅ?
ହଁ।
ଆଚ୍ଛା, ସେ କେମିତିକା ଲୋକଟେ କହିପାରିବୁ କି?
ହଁ, କହିପାରିବି ସମସ୍ତେ।
କାହିଁ କହିଲୁ?
ଶୁଣ ହେ ସମାଜନେ, ବାଳୁତ ବୃଦ୍ଧ ତରୁଣେ, ବାଳୁତ ବୃଦ୍ଧ ତରୁଣେ, କେତେ କିଛ ଯୋଗୀ ଜଣେ ଗଲେ ସେ କାଳେ। ଅଟନ୍ତି ସେ କାନ୍ତ ମୋର, ଛାଡ଼ି କରି ଗଲେ ପର, ଛାଡ଼ି କରି ଗଲେ ପର, ଏକା କରି ଛାଡ଼ି ଗଲେ କି ଦଣ୍ଡ ଦେଲେ। ନାରୀ କୂଳେ ହେଲି ଜନ୍ମ, ମୋ କରମ ବଡ଼ ହୀନ, ମୋ କରମ ବଡ଼ ହୀନ, କଷ୍ଟ ସହିବି କେମତ ଶୁଣ ସେ ମତ। ଫୁଟାଇ କହୁଛି ଶୁଣ ସେ ପୁରୁଷର ଲକ୍ଷଣ, ସେ ପୁରୁଷର ଲକ୍ଷଣ, ଜାତିରେ ଯୋଗୀ ଅଟନ୍ତି ଭିକ୍ଷା ମାଗନ୍ତି। ହେମନ୍ତ ବେଶ ତାଙ୍କର, ପାଗ ଭିଡ଼ି ମସ୍ତକର, ପାଗ ଭିଡ଼ି ମସ୍ତକର, ବାମ କରେ ଝୁଲା ମୁଣି ସେ ଯୋଗୀ ମଣି। କର୍ଣ୍ଣରେ ତମ୍ବା କୁଣ୍ଡାଳ, ଗଳାରେ ତୁଳସୀ ମାଳ, ଗଳାରେ ତୁଳସୀ ମାଳ, ହସ୍ତରେ ଲାଉ ଲଳିତ ବିଶେଷ। ବାପ ଭାଇର ନହିଲି, ଗିରସ୍ତ ଛାଡ଼ି ଅଇଲି, ଗିରସ୍ତ ଛାଡ଼ି ଅଇଲି, ଦୁଇ କୂଳର ରହିଲି ମଝିରେ ମଲି। ଦିନ ଫକୀର ହୋଇ ଯୋଗିଆଣି ଦେଖ ଯାଇ, ଯୋଗିଆଣି ଦେଖ ଯାଇ, କିଏ ଦେଖିଛ ସାବତ କହିବ ସତ।
ଝିଅ, ତୁ ତୋ ସ୍ୱାମୀର ସବୁ ରୂପ ଗୁଣମାନ କହିଲୁ।
ହଁ ସମସ୍ତେ। ହଁ।
ମୁଁ ସବୁ ଶୁଣିଲି ସତ୍ୟ।
ହଁ ସମସ୍ତେ।
ହେଲେ କାହିଁ ସେମିତି ଯୋଗୀ ଏଠାକୁ ତ କେହି ହେଲେ ଆସିନାହାନ୍ତି। ଜଣେ ଯୋଗୀ ଆସିଥିଲା ସତ୍ୟ, ସେ କହିଲା ମୁଁ ବାଳ ବ୍ରହ୍ମଚାରୀ, ବିବାହ କରିନି କି କୌଣସି ସ୍ତ୍ରୀ ମାନଙ୍କର ମୁଖ ଦେଖିନି।
ହଁ।
ବୁଝିଲୁ ଝିଅ?
ହଁ ସମସ୍ତେ।
ଆଚ୍ଛା, ତୋ ସ୍ୱାମୀ କିଛି କହିବା ଗାଇବା ଜାଣିଛି?
ହଁ।
ପୁଣି ମଧ୍ୟ ମତେ ଟିକେ ଟିକେ କରୁଛି?
ହଁ ସମସ୍ତେ।
ଜାଣିଛି?
ହଁ।
ଆଚ୍ଛା, ହଉ ରୁହ ଟିକେ ଯାଏ।
ହଁ, କହିପାରିବି ସମସ୍ତେ।
କାହିଁ କହିଲୁ?
ଦେଖିଛ କି ଜଣେ ଯୋଗୀ ହେ ମଉସା, ଦେଖିଛ କି ଜଣେ ଯୋଗୀ?
ଆଚ୍ଛା।
ତୁମରି ଗ୍ରାମକୁ ଆସିଥିଲା ମାଗି।
ଝିଅ, ତୋ ସ୍ୱାମୀ ବି ଟିକେ ରାଗି ଲୋକ।
ହଁ ସମସ୍ତେ। ହଁ।
ଏଇଆ ନା? ଆଚ୍ଛା, ସେ କୋଉ ବର୍ଣ୍ଣର ଲୋକଟା କହିପାରିବୁ?
ହଁ ସମସ୍ତେ, କହିପାରିବି।
କାହିଁ କହିଲୁ?
ଗୌରା ବର୍ଣ୍ଣର ଲୋକ ହେ ମଉସା, ଗୌରା ବର୍ଣ୍ଣର ଲୋକ।
ଆଚ୍ଛା।
ହସ୍ତେ ଲାଉଥାଳ ଭାଳେ ତିଲକ।
ଝିଅ, ତୋ ସ୍ୱାମୀଟି ଗୌର ବର୍ଣ୍ଣର ଲୋକ।
ହଁ ସମସ୍ତେ। ହଁ।
ହସ୍ତରେ ଗୋଟିଏ ନାଉଥାଳ ଅଛି, ଝୁଲା ମୁଣ୍ଡି ଅଛି, ଜଳି ଫଳି କିଛି ବେପାର କରୁଛି।
ହଁ ସମସ୍ତେ।
ଆଚ୍ଛା, ସେ କିଛି କହିବା ଗାଇବା ଜାଣି।
କହିବା ଗାଇବା ଜାଣିଛି, ଗୁଣି ମଧ୍ୟ ବୃତ୍ତି ମଧ୍ୟ କରୁଛି।
ହଁ। ହଁ।
ଆଚ୍ଛା ଝିଅ, ତୁ କଣ ଯୋଗୀ ଘର ପିଲା କି?
ହଁ ସମସ୍ତେ। ନା ନା।
ଆଉ?
ଗୋପାଳ ଘରେ ମୋ ଜାତଲ ମଉସା, ଗୋପାଳ ଘରେ ମୋ ଜାତଲ।
ଆଚ୍ଛା।
ହରିଚାରେ ମଲେ ମୋ ତାତ ମଲେ ହେଲି ମୁଁ।
ବଡ଼ ନାଥ ହେଲି ମୁଁ ବଡ଼ ନାଥ ମଉସା ହେ, ପେଟକୁ ନ ମିଳେ ଭାତ ମଉସା ଲୋ।
ଝିଅ, ତୋ ଜନ୍ମ ହଉଛି ଗୋପାଳ ଘରେ, ଯେ କି ଉଚ୍ଚ କୂଳରେ।
ହଁ ସମସ୍ତେ। ହଁ। ହଁ।
ଏୟା ନା? ଆଚ୍ଛା, ହଇଜାରେ ତୋ ବାପା ମା ସମସ୍ତେ ମରିଗଲେ, ଖାଇବାକୁ ପାଇଲୁ ନାହିଁ, ଅନାସ୍ତ ହେଲୁ।
ନା ନା।
ଆଚ୍ଛା ଝିଅ, ତୋ ଜନ୍ମ ଯେ କି ଉଚ୍ଚ କୂଳରେ, ଯେ କି ଗୋପାଳ ଘରେ, ତୁ ସେ ଯୋଗୀ ଟୋକା ତୁଲେ କେମିତି ଗଲୁ?
ହଁ ସମସ୍ତେ। ହଁ। ମଲା, କେତେ କଣ ଯାଉଛ ନା, ମୁଁ ଏକା ବୋଲିଆ।
ଆରେ କେତେ କିଏ କଣ ଗଲା ବୋଲେ ସେଟା ଯୋଗୀ ଟୋକାଟା ବାର ଦ୍ୱାର ବୁଲିକି ଭିକ୍ଷା ମାଗିଲେ ପେଟ ପୋଷୁଛି, ତୁ ତା ତୁଲେ ପଳେଇଲୁ କି?
ଆଉ କୋଉ ଅସୁବିଧା ହେଲା କି? ଆଉ ତା ଦେହରେ ନ ଯାଇକି ତମ ଦେହରେ ଯାଇଥାନ୍ତ କଣ?
ମୋ ତୁଲେ କାଇଁ? ଏଇଟା ପ୍ରକୃତରେ ଅଣ୍ଠିଆ, ଏଇଟା ଅଣ୍ଠିଆ ଚାକିଟା ହେ।
ଆଉ ତମେ ପଚାରୁଛ।
ଏଇ ଏମିତି ହବାକୁ ସେଇ ଯୋଗୀ ଟୋକା ତୁଲେ ପଳେଇଲା ନା ଆଉ।
ଆଉ ଯୋଗୀ ଟୋକା ଦେହରେ ନ ଯାଇକି ତମ ଦେହରେ ଯାଇଥାନ୍ତ ନା କାମ ଆସିଥିଲେ ଯାଇଥାନ୍ତ?
ଆରେ ତୋ ଜନ୍ମ ପରା ଗୋପାଳ ଘରେ ଯାଇକି ଉଚ୍ଚ କୂଳରେ।
ଆଉ ତମକୁ ପରା ସେ କଥା କହୁଛି, କୋଉ ଅସୁବିଧା ହେଲା ଯେ?
ନାଇଁ, ଆଜିକାଲି ଆଉ କିଛି ଅସୁବିଧା ନାହିଁ। ଆଚ୍ଛା ଝିଅ, ହଇଜାରେ ତୋ ବାପା ମା ସମସ୍ତେ ମରିଗଲେ, ଖାଇବାକୁ ପାଇଲୁ ନାହିଁ, ଅନାସ୍ତ ହେଲୁ।
ହଁ ସମସ୍ତେ। ହଁ। ନା ନା। ହଁ।
ତାପରେ କହଲା କହ।
ଆଇ ବୁଢୀ ମୋର ଥିଲା ରେ ମଉସା, ଆଇ ବୁଢୀ ମୋର ଥିଲା, ଖୁଆଇ ପିଆଇ ବଡ କରିଲା।
ଯୁବା ବୟସ ହେଲା, ମୋ ଯୁବା ବୟସ ହେଲା ମଉସା ଯୋଗୀ ମାଗି ଯାଇଥିଲା ମଉସା।
ଝିଅ, ହଇଜାରେ ତୋ ଆଇ ବାପା ମା ସମସ୍ତେ ମରିଗଲା ପରେ ତୋର ଗୋଟେ ଆଈ ବୁଢୀ ଥିଲା, ତତେ ନେଇକି ତା ପାଶରେ ରଖିଲା, ଖୁଆଇ ପିଆଇ ତତେ ବଡ କଲା, ତୋ ନବ ଯୌବନ ସମୟ ହେଲା।
ହଁ ସମସ୍ତେ। ହଁ। ହଁ। ହଁ ସମସ୍ତେ।
ତାପରେ କହଲା କହ।
ମୋର ପନର ଦେଖିଏ ମଉସା, ମୋର ପନର ଆମ ଦ୍ୱାରେ ରହି ଛାଡ଼ିଲା।
ଆଚ୍ଛା।
ମୋ ମନ ରହିଲା ଲାଖି, ମୋ ମନ ରହିଲା ଲାଖି ମଉସା ଧରମକୁ କଲି ସାକ୍ଷୀ ମଉସା ଲୋ।
ଝିଅ, ଯୋଗୀଟି ତମ ଗ୍ରାମକୁ ଭିକ୍ଷା ମାଗିବା ପାଇଁ ଗଲା, ତମ ଦୁଆରେ ବସିଲା, ତୋତେ ଆଖି ମାରିଲା?
ହଁ ସମସ୍ତେ। ହଁ ସମସ୍ତେ।
ତତେ ଆଖି ମାରିଲା?
ଆଉ ତମକୁ ଆଖି ମାରିଥିଲା ନା?
ମତେ କାହିଁକି ଆଖି ମାରିବ ଝିଅ?
ହଁ ସମସ୍ତେ।
କେବେ କୌଣସି ପୁଅ ପିଲା ଆଗେ ଝିଅ ପିଲାକୁ ଆଖି ମାରିବେନି।
କାଇଁ, କଣ ପୁଅ ପିଲାମାନଙ୍କ ଆଖି ନାହିଁ ନା କଣ?
ଆଖି ଅଛି।
ଆଖି ମାରିପାରିବେନି?
ଆଗେ କେବେ ହେଲେ କୌଣସି ପୁଅ ପିଲା ଝିଅ ପିଲାକୁ ଆଖି ମାରିବେନି। ତମ ଝିଅ ପିଲେ ଆଗେ ପୁଅ ପିଲାକୁ ଆଖି ମାରିବ, ମୋବାଇଲ ନମ୍ବର ଦବ, ମିସ୍ କଲ୍ ତ ମାରିଦବ।
ଆମର ରିଚାର୍ଜ ସରିନଥିଲା ତ।
ଯୋଉ 28 ଦିନ ନୁହଁ, ସେ ପୁଅର ଗୋଟିଏ ଦିନରେ ଶେଷ।
ଆ ତମେ ବୋଧେ ସିଧା କରୁଥିଲ ଆଉ।
ମୁଁ କଣ କରିବି?
ଆ ସିଟା 28 ଦିନ ବ୍ୟାଗ ଗୋଟିଏ ଦିନ ସାରିଦେଲ।
ଝିଅ, ତାହେଲେ ଯଦି ତତେ ଆଖି ମାରିଲା, ସତ କଥା କହୁଛୁ?
ହଁ ସମସ୍ତେ। ହଁ। ହଁ।
ତାପରେ କହିଛୁ କଣ?
ଚୁମ୍ବକ ଦେଶରେ ଲୁହାଏ ମଉସା, ଚୁମ୍ବକ ଦେଶରେ ଲୁହା, ଦେଶରେ ପୁରୁଷ ରମଣୀ ମାୟା।
ନ ଜାଣୁତା ତୁମି କି ନ ଜାଣୁତା ମଉସା ଦଇବ ଗଡ଼ିଛି ଯାହା ମଉସା ଲୋ।
ଝିଅ, ଚୁମ୍ବକ ଯେଭଳି ଲୁହାକୁ ଟାଣିକି ଧରେ, ତୁ ସେଇଭଳି ସେ ପୁଅ ସାଙ୍ଗରେ ଚାଲିଗଲୁ।
ହଁ ସମସ୍ତେ। ହଁ।
କଥାରେ କହିଛି, ନାରୀ ଅବଳା କେଣିକି ପେଲିଲେ ତେଣିକି ପଳା। ତୁ ତା ମୋହ ମାୟାରେ ପଡ଼ିକିରି ଚାଲିଗଲୁ। ଆଚ୍ଛା, ତୁ ଯିବା ସମୟରେ ତୋ ଆଈ ବୁଢୀ କୁଆଡ଼େ ନଥିଲା?
ନା ସମସ୍ତେ।
ଆଉ?
ଭିକ୍ଷା ମଗା ଶେଷ ହେଲା ଲୋ ମଉସା, ଭିକ୍ଷା ମଗା ଶେଷ ହେଲା, ଆଇ ବୁଢୀ ମୋର ଘରେ ନଥିଲା।
ଘେନି ଚାଲିଗଲା, ମତେ ଘେନି ଚାଲିଗଲା ମଉସା ମୋହିନୀ ମନ୍ତର ଗଲା ମଉସା ଲୋ।
ଝିଅ, ଯୋଗୀ ତମ ଗ୍ରାମକୁ ଗଲା, ତମ ବରଣ୍ଡାରେ ବସିଲା, ତତେ ଆଖି ମାରିଲା।
ହଁ ସମସ୍ତେ। ହଁ ସାମନ୍ତେ।
ସତ କଥା କହୁଛୁ?
ହଁ।
ତତେ ଆଖି ମାରିଲା, ମୋହିନୀ ମନ୍ତ୍ର କରି ତତେ ସେ ନେଇକି ଚାଲିଗଲା, ଏଇଆ ନା? ତୁ ତୋ ସ୍ୱାମୀର ସବୁ ରୂପ, ଗୁଣ, ବୟସ ସବୁ କଥା କହିଲୁ।
ହଁ ସାମନ୍ତେ।
ଶୁଣିଲେ ସତ୍ୟ। କାହିଁ ସେମିତି ଯୋଗୀ ଏଠାକୁ କେହି ଆସିନାହାନ୍ତି। ତୁ ଯା, ଯାଇକି ଅନ୍ୟ କୁଆଡ଼େ ଦେଖେ, ମୁଁ ଆସୁଛି।
ବୁଝିଲ ସାମନ୍ତେ, ମୁଁ ସେଇ ଯୋଗୀର ତିନୋଟି ଚିହ୍ନ ରଖିଛି।
ତୁ ତୋ ସ୍ୱାମୀର ତିନିଟା ଚିହ୍ନ ରଖିଛୁ?
ହଁ।
ତୁ ଦେଖିବା କହ। ସେ ତ ମନା କଲା, ମୁଁ ବାଲ ବ୍ରହ୍ମଚାରୀ, ବିବାହ କରିନି, ନାରୀମାନଙ୍କର ମୁଖ ଦର୍ଶନ କରିନି। ଦେଖିବା, ତୁ କୁହ।
ଆଉ ତାହେଲେ କହୁଛି।
କୁହ।
ଗଞ୍ଜେଇ ଖାଇଲା ବେଳେ ଲୋ ମଉସା, ଗଞ୍ଜେଇ ଖାଇଲା ବେଳେ ନିଆଁ ଭରିଦେଲି ଚିଲିମ ପରେ।
ଝିଅ।
ହଁ ସାମନ୍ତେ।
ତୋ ସ୍ୱାମୀ ଗଞ୍ଜେଇ ଖାଆନ୍ତି?
ହଁ।
ତୁ ଚିଲମରେ ନିଆଁ ଭର୍ତ୍ତି କରିଥିଲୁ?
ହଁ ସାମନ୍ତେ।
ଝୁଲ ଯାଇକି ତା ଜଙ୍ଘରେ ପଡ଼ିଲା।
ଗୋଟେ ଫଟକା ଚିହ୍ନ ହେଲା।
ବାଁ ପଟ ଜଙ୍ଘରେ ପଡ଼ିଲା, ଗୋଟିଏ ଫଟକା ହେଲା।
ହଁ।
ଝିଅ।
ହଁ ସାମନ୍ତେ।
ମୁଁ ତା ଜଙ୍ଘ କେମିତି ଦେଖିବି?
ମଲା, ତମେ ପରା କହିଲେ ସେମିତି ଟେକିକି ଦେଖେଇଦବ।
ଦେଖି ନା, ମୁଁ ତା ଜଙ୍ଘ ଦେଖି ପାରିବିନି।
ବୁଝିଲ ସାମନ୍ତେ?
ହଁ।
ତମେ ପୁଅ ପିଲା ନା ଝିଅ ପିଲା ମତେ କହିଲ?
କଟେ କଟେ?
ତମେ ପୁଅ ପିଲା ନା ଝିଅ ପିଲା?
ତୁ ଦେଖିପାରୁନୁ କି ପିଲା?
ଆଉ ଗୋଟେ ପୁଅ ପିଲା ଜଙ୍ଘ ଟେକିକି ଦେଖିପାରିବ, ଆଉ ତମେ କି ପିଲା ଏ? ମତେ ଲାଗୁଛି ବୋଧେ।
ଏଇଟା ବୁଦ୍ଧି ପ୍ରକୃତରେ ଖରାପ ହେ। ଏମିତିକା ହବାରୁ ସେ ଯୋଗୀ ଟୋକା ତୁଲେ ପଇଲା ନା ଆଉ। ଝିଅ।
ହଁ ସାମନ୍ତେ।
ତାହେଲେ ତୋ ସ୍ୱାମୀଙ୍କର ଜଙ୍ଘରେ ଗୋଟିଏ ଫଟକା ଚିହ୍ନ ଅଛି।
ହଁ।
ଏ ଚିହ୍ନ ଦେଖି ହେବନି, ଆଉ କି ଚିହ୍ନ ଅଛି?
ହଁ, ତାହେଲେ କହୁଛି। ଖରାଡୁଥିଲି ମୂଷା ଗଲ ମୂଷା, ଖରାଡୁଥିଲି ମୂଷା।
ଆଚ୍ଛା।
ଖାଇବେ ବୋଲି ସେ ହୋଇଲେ ବେଗ। ମଉସା ନିଆଁ କୁଟା, ମଉସା ନିଆଁ କୁଟା,
ଝିଅ।
ହଁ ସାମନ୍ତେ।
ତାହେଲେ ତୋ ସ୍ୱାମୀ, ତୁ ଶାଗ ଖୋଳୁଥିଲୁ?
ହଁ।
ତୋ ସ୍ୱାମୀ ଖାଇବା ପାଇଁ ବ୍ୟଗ୍ର ହେଲେ।
ହଁ।
ତୁ ଖୁନ୍ଦୁରି ଗୋଟେ ନିଆଁ ଖୁଣ୍ଟା ନେଇକି ତା ଗାଲରେ ମାରିଦେଲୁ ନା?
ହଁ ସାମନ୍ତେ।
ଏଇଟା ପ୍ରକୃତରେ ଅନ୍ୟାୟ ଚାଲିଲା ଝିଅ।
ହଁ ସାମନ୍ତେ।
ତାହେଲେ ତୋ ସ୍ୱାମୀଙ୍କର ଗାଲରେ ଗୋଟିଏ ପୋଡ଼ ଭଣ୍ଡା ଏ ତୁ ଏତେ ବ୍ୟତିବ୍ୟସ୍ତ କାହିଁକି?
ଚିହ୍ନ ହେଇଛି। ବୁଝିଲା ସାମନ୍ତେ, ମୋର ପରା ଛଅ ଛଅଟା ପିଲା ଦାଦା।
କଣଟା କଣଟା?
ଛଅଟା।
ତୋର ଏ ବୟସରେ ଛଅଟା ଛୁଆ?
ହଁ।
ତମକୁ କୋଉଠି କଣ ଅପରେସନ କ୍ୟାମ୍ପ ମିଳିଲାନି?
ଆଉ ତମର ପ୍ରାୟ ବୟସରେ ତିନିଟାରୁ ଚାରିଟା, ତମକୁ କୋଉଠି ଅପରେସନ କ୍ୟାମ୍ପ ମିଳିଲାନି?
ଏଇଟା ନାତୁଣୀ ହବ ତ ଏମିତି କହୁଛୁ କଥା। ଆଚ୍ଛା ଝିଅ।
ହଁ ସାମନ୍ତେ।
ତୋର ଛଅଟା ସନ୍ତାନ?
ହଁ।
ହେଲେ ତୋ ସ୍ୱାମୀର ଗାଲରେ ଅବଶ୍ୟ ଏଇ ଚିହ୍ନଟି ଦେଖି ହବ, ହେଲେ ଗୋଟେ ଚିହ୍ନ କେବେ ବିଶ୍ୱାସ କରିହେବନି।
ପୋଡ଼ ଖଣ୍ଡା ଚିହ୍ନ ହେଇଛି।
ଆଉ କି ଚିହ୍ନ ଅଛି କହ।
ଆଉ ତାହେଲେ କହୁଛି।
କହ।
କହିବାକୁ ମାଡ଼େ ଲାଜ ଲୋ ମଉସା, କହିବାକୁ ମାଡ଼େ ଲାଜ, ତା ପିଠିରେ ଅଛି ମଜୁରୀର ଦାଗ।
ଝିଅ।
ହଁ ସାମନ୍ତେ।
ତାହେଲେ ତୋ ସ୍ୱାମୀଙ୍କର ପିଠିରେ ତୋ କାଚର ଦାଗ ଅଛି।
ହଁ।
ତୁ ଘରେ ତାକୁ ବାଡ଼ କରିବୁ ନା?
ହଁ ସାମନ୍ତେ।
ମନ୍ଦିର ଚାଲିଲା ଏମିତି ହବାରୁ ସେ ଯଦି ଟଙ୍କା ତୁଲେ ପଳେଇଲୁ ନା ଆଉ।
ଏ ତମେ ନ ମାଡ଼ ଖାଇଲା ଭଳିଆ।
କଟା?
ତମେ ମାଡ଼ ଖାଇଲ ଭଳିଆ।
ମାଡ଼ ଖାଇବୁ?
ହଁ।
ମାଇକିନା ମାଡ଼?
ହଁ।
କାହିଁକି?
ଖାଇଲ କି?
ହଁ।
ପଚାରିଆ।
ଝିଅ, ତାହେଲେ ତୋ ସ୍ୱାମୀଙ୍କର ଜଙ୍ଘରେ ଗୋଟେ ଫଟକା ଚିହ୍ନ ଅଛି।
ହଁ।
ଗାଲରେ ଗୋଟେ ପୋଡ଼ ଫୁଣ୍ଡା ଚିହ୍ନ ଅଛି।
ହଁ ସାମନ୍ତେ।
ପିଠିରେ ତ କାଚର ଦାଗ ଅଛି। ଦେଖିବୁ ଦୀପ, ଯୋଗୀ ଯାଇଛି ଆର ସାଇକି ଭିକ୍ଷା ମାଗିବା ପାଇଁ, ସେ ନିଶ୍ଚୟ ଏଇ ରାସ୍ତା ଦେଇ ଆସିବ।
ନାମରେ ତୁମର ବୋଲୁଛି ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ।